ଆଜି ମୁଁ ଯାଇ ପହଞ୍ଚି ଯାଇଥିଲି ମୋ ସ୍କୁଲ ବେଳ ସାଙ୍ଗ ସିନୁ ପାଖରେ, ଆଉ ସେଇଟା ବି ପୁଣି ତାକୁ ନ ଜଣେ, କ୍ୟୁଁକି ସରପ୍ରାଇଜ ହେ ବେଟେ। ଆଉ ସେ ତ ମତେ ଦେଖି ଖୁସିରେ ଡେଇଁଲା। ସୋ ହ୍ୟାଲୋ ଦୋସ୍ତ, welcome to my new vlog video. ସବୁଦିନ ମୁଁ ଘରୁ ତ ବାହାରେ, ହେଲେ କୋଉ କଣ୍ଟେଣ୍ଟ ନହେଲେ ଲୋକେସନ ପାଇଁ କାମ କାମ ଭିତରେ ନିଜକୁ ସମୟ ଦେବା ମୁଁ ପୁରା ହିଁ ଭୁଲି ଯାଇଥିଲି। ହେଲେ ଆଜି ମୁଁ ଘରୁ ବାହାରିଥିଲି ସତ, କିନ୍ତୁ କିଛି ନୂଆ ଜାଗା ଭ୍ରମଣ ନିମନ୍ତେ। ପ୍ରଥମେ ତ ମୁଁ ଯାଇ ପହଞ୍ଚି ଯାଇଥିଲି ମା ମହାପାଟଙ୍କ ମନ୍ଦିର ପାଖରେ। ଆଉ ଆଜି ହିଁ ଥିଲା ମାଙ୍କର ମନ୍ଦିର ପ୍ରତିଷ୍ଠା। ଆଉ ଭଲରେ ଭଲରେ ମାଙ୍କର ଦର୍ଶନ ବି ହେଇଗଲା। ଆଉ ମୋର ଏତେ ବଡ ଭାଗ୍ୟ ଯେ ଲାଇନରେ ରହି କଷ୍ଟ ତ କଲି, ହେଲେ ପ୍ରସାଦ ଆଜି ପାଇକି ଆସିଲି। ଦେନ୍ ମୁଁ ଆସି ପହଞ୍ଚି ଯାଇଥିଲି ତଳଗଡର ଏମିତି ଏକ ମନ୍ଦିର ପାଖରେ, ଯାହା ଥିଲା 200 ବର୍ଷ ତଳ। ସତ୍ୟଯୁଗର ଶେଷ, କଳିଯୁଗର ଆରମ୍ଭ ବେଳେ ଏଇ ଜାଗାରେ ଅସୁର ମାନେ ପଥର ହେଇଯାଇଥିଲେ। ଏଇଠିକାର ଆଖପାଖ ଲୋକମାନେ କୁହନ୍ତି କାଳେ ଏଇ ସବୁ ପଥର ଗୁଡା ବଡ ମଧ୍ୟ ହୁଏ। ଆପଣ ମାନେ ଯଦି କେବେ ଯାଜପୁର ରୋଡ ଆସନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଭିଜିଟ କରିବେ। ଦେନ୍ ମୁଁ ଯାଇ ପହଞ୍ଚି ଯାଇଥିଲି ଆମ ଯାଜପୁର ରୋଡର ଡିପ୍ଲୋମା ରଗଡି କଲେଜ ପାଖରେ। ଆଉ କାହାର ଯେ କିଛି କାମ ନାହିଁ, ମୋ ଭଳିଆ ଆସି ଖରା ବେଳଟାରେ ବୁଲିବ। ଦେନ୍ ମୁଁ ଯାଇ ପହଞ୍ଚି ଯାଇଥିଲି ମୋର ସ୍କୁଲ ବେଳ ସାଙ୍ଗ ଶୁଭଶ୍ରୀ ପାଖରେ, ଯାହାକୁ ଆପଣ ମାନେ ଆର୍ଟିଷ୍ଟ ସିନୁ ନାମରେ ଜାଣିଛନ୍ତି। ପ୍ରଥମେ ତ ମୋର ନଜର ପଡିଲା ଏଇ ସବୁ ଭାଇରାଲ ପୋଷ୍ଟର ଉପରେ, ଆଉ ପଡିଲା ପ୍ଲେ ବଟନ ଉପରେ। ଏତେ ଦିନ ପରେ ମୋ ସାଙ୍ଗକୁ ଦେଖି ତ ବହୁତ ଖୁସି ଲାଗିଲା। ଆଣ୍ଟି ଆମ ପାଇଁ ନେଇ ଆସିଥିଲେ ସୁନ୍ଦର ସା ଚାଟ୍। ଖାଇଦେଲୁ, ଘରକୁ ପଳେଇ ଆସିଲୁ। ଆଉ ରହିଲି, ଜୟ ଜଗନ୍ନାଥ।
ठीक है।